କେତେ ଖୁସି, କେତେ ଆନନ୍ଦ ଲାଗୁଛି ଆଉ।
ତ ଆସିକି ଏବେ ପହଂଚିଗଲୁ ଭାଉଜଙ୍କ ତାଙ୍କ ଗାଁରେ।
ସେ ଗାଡ଼ିରେ ଓହ୍ଲେଇ ଇଚ୍ଛା ଅଛି ଗୋଡ଼ ଧୋଇବା ପାଇଁ।
ସେ ଚାମିଲ ଧୋଇଲା ବୋଲି ଧୋଇଲ, ନହେଲେ ଧୋଇଥାନ୍ତି।
ହଁ, ଧୋଇଗଲା।
ଭାଉଜ, ବୁଲାବୁଲି ସରିଗଲା, ଯିବା ଏଥର।
ମୁଁ ବୁଲି ନାହିଁ।
ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଦେବି ଆଉ ସବୁ ଆୟୋଜକ ମାନଙ୍କ ପାଇଁ।
ଯେତିକି ଭିଡ଼ ହେଇଛି, ମାନେ ଯେମିତି ପୁରୀରେ ଯେମିତି ଭିଡ଼ ହୁଏନି, ଆଜି ସେମିତି ଏଠି ଭିଡ଼, ପ୍ରବଳ ଭିଡ଼। ଦେଖ, ସମୁଦ୍ରରେ କେତେ ଲୋକ ଅଛନ୍ତି ଶୁଣିଆ। ଆଉ କେତେ ସୁନ୍ଦର ଦେଖାଯାଉଛି। ଆଜି ଲୋକମାନେ ପ୍ରବଳ ଲୋକ। ଆଉ ଜାହାଜ ସବୁ ଦେଖ କେତେ ଗୁଡ଼ା ଠିଆ ହେଇଛି, ପାଖରେ ସବୁ ଜାହାଜ ଅଛନ୍ତି। ମାନେ ଆଜି ଏତେ ଭିଡ଼ ହବାର କାରଣ ତ ଯେହେତୁ ବିଶ୍ୱକର୍ମା ପୂଜା ଚାଲିଛି, ତ ସେଥିପାଇଁ ପ୍ରବଳ ଲୋକ ଆସୁଛନ୍ତି ଏଠି। ଆଉ ସେଇଥିପାଇଁ ଆଜି ଦେଖ ସମୁଦ୍ର ସାରା ଲୋକ, ନହେଲେ ଏଠି ବେଶୀ ଲୋକ ରୁହନ୍ତିନି, ବହୁତ କମ ଲୋକ ହିଁ ଆସନ୍ତି ପୂଜା ପାଇଁ, ସେଥିପାଇଁ ପ୍ରବଳ ଭିଡ଼ ହଉଛି। ଯିବ ନା ପାଣି କତି ଯିବ ନା ପାଣି କତି ଆସ ନା ଗାଧେଇ ପୁରା କହୁଲୁ ତୁ ଏଠି ଗାଧେଇ ପଡେ, ତୁ ଗୁରା ହେଇଯିବୁ। କିସ କଳା ପଡ଼ିଯିବୁ? ହେଲେ ତୁ ପ୍ରଥମରୁ କଳା, ତୁ ଆଉ କଳା କଣ ପଡ଼ିବୁ?
କଳା ଯେ ଆହୁରି କଳା।
ନାଇଁ, ତୁ ଗାଧେଇ ପଡ, ଗୁରା ପଡ଼ିଯିବୁ ସତର। ଆଉ ଦେଖ ସମୁଦ୍ରରେ ଲୋକ ଗାଧୁଛନ୍ତି ତା ଭିତରେ। ଆଉ ଫ୍ରେଣ୍ଡ, ଏବେ ଆମେ ଆସି ପହଂଚିଗଲୁ ମେଳା ଭିତରେ। ଆଉ ମେଳା ଭିତରେ ଲୋକ ଦେଖ କିଭଳି ଭାବରେ ଦେଖ, ପ୍ରବଳ ଲୋକ। ଆଉ ଆଗରେ ଦେଖିପାରୁଥିବେ ମେଢ଼ ସବୁ ସେଗୁଡ଼ା, ଲାଇଟ୍ ଦେଖ କେମିତି ସବୁ ସଜା ହେଇ ଦେଖ। ତ ଆମେ ସେଇଠି ଯାଉଛୁ, ଯେହେତୁ ଜାଣିଥିବେ ବିଶ୍ୱ ପ୍ରସିଦ୍ଧ ଅଛି ବିଶ୍ୱକର୍ମା ପୂଜା ଏଠି, ତ ସେଥିପାଇଁ ବହୁତ ବଡ଼ ବଡ଼ ମେଢ଼ ସବୁ। ଏମିତି କଲିକତାରେ ହୁଏନି ଦୁର୍ଗା ପୂଜାରେ ମେଢ଼, ସେମିତି ଏଠି ମେଢ଼ ହେଇଛି। ଦେଖ ଏଠି ଗୋଟେ ନୁହେଁ, ବହୁତ ସାରା ମେଢ଼ ଅଛି, ଏପଟରେ ଦିଟା, ସେଠି ଗୋଟେ।
ମନୋରମା ସାହୁ।
ଚାଲନ୍ତୁ, ଆପଣଙ୍କୁ ସାଗର ଦେଖାଉଛି।
ମନୋରମା ସାହୁ, ଚୂନବେଲାରୀ, ପାରାଦୀପଗଡ଼, ଆପଣଙ୍କୁ ଆପଣଙ୍କ ସମ୍ପର୍କୀୟ ଆମର ସୂଚନା କେନ୍ଦ୍ର ଆଗରେ ଅପେକ୍ଷା କରୁଛନ୍ତି। ଆପଣ ଯଥାଶୀଘ୍ର ଆସି ଦେଖା କରନ୍ତୁ।
ଝୁନା ତ ଏଇ ଛାଡ଼ିଦେଲେ ଭଲ ହବ। ରହୁନି।
ହଜି ଯିମି।
ହଜି ହେ ହଜିବନି।
ନା ନା, ଗୋଟେ ବୋଲି ଶାଢୀ ଯେ ତମର।
ମୁଆ।
ମୋ ଭଳିଆ ଶାଢୀ ପାଇବ ନା।
କିଏ କହିଲା? ଚାଲ। ଆଉ ଦେଖ କେତେ ସୁନ୍ଦର ସୁନ୍ଦର ମେଢ଼ ସବୁ ଦେଖ, ମାନେ ଏଠି ଗୋଟେ, ପୁଣି ଆଗରେ ଗୋଟେ, ଆଉ ସେଠି ଗୋଟେ, ତାପରେ ଆଗକୁ ଆଗକୁ ମେଢ଼ ସବୁ ଅଛି। ଆଉ ଏଠି ଭିଡ଼। ଲୋକ ପ୍ରବଳ।
ନେଇକି ଗଲେ କିଏ ମନା କରିବ ନା?
ଆଉ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସଜାଣା ହେଇଛି। ତ ଆମର ପ୍ରଥମ ମେଢ଼ ଦେଖା ସରିଗଲା, ତ ଏବେ ଯାଉଛୁ ପୁଣି ଦ୍ୱିତୀୟ ମେଢ଼ କତିକି। ଆଉ ଆମେ ସେଇଠି ଯିବୁ, ତାପରେ ସେଠିକି ଯିବୁ। ତ ସେଇଟା ବଢ଼ିଆ ଭାବରେ ସଜାଣା ହେଇଛି। ଆମ ସାଇକି ବସେଇ ଦିଆ ହେଲିକପ୍ଟର ଉଡ଼ି ଉଡ଼ି ଯିବ, ଘର ପହଞ୍ଚିବ ଯାଇକି ତା ଜେଜେମା ପାଖରେ। ଆଉ ଦେଖ ଏ ମେଢ଼ଟି, ମାନେ ଏ ମେଢ଼ଟି ପୁରା ଲାଇଟ୍ ବିନା ଲାଇଟ୍ରେ କେତେ ବଡ଼ ବଡ଼ ଦେଖ ମେଢ଼ ସବୁ ହେଇଛି।
ଏବେ ଯିବୁ ଭିତରକୁ ଦର୍ଶନ କରିବା ପାଇଁ। ଏଠି ପୁରା ଏତେ ଭିଡ଼ ଯେ ମାନେ ପୁରୁଷ ମହିଳା ଅଲଗା ଅଲଗା କରିଦେଇଛନ୍ତି। ଆଉ ଏ ଭିତରେ କେତେ ସୁନ୍ଦର ଭାବରେ ଡେକୋରେସନ କରିଛନ୍ତି। ଲୋକ କୋଉ ଭଳିଆ କରିଛନ୍ତି, ପ୍ରବଳ ଲୋକ। ସେକେଣ୍ଡ ମେଢ଼ ବି ଦେଖା ସରିଗଲା। ଆଉ ଗୋଟେ ଜିନିଷ ଦେଖ, ମୁନା ଭୂତ, ମୁନା କିଏ ଲୋ? ମୁନା ଯା।
ମୁଁ 100 ଟଙ୍କା ଦେବି।
ଧୁନା ଯା, ତା ବାଟରେ ହାତ ପରେ ଦଉଛନ୍ତି ଦେଖିଆ। ଧୁନା କେ ଭୂତ ହେଇଛି ନା କେନ? କି ଭିଡ଼! ମାନେ ଆମେ ଯେତେ ଆଗକୁ ବଢୁଛୁ ସେତେ ଭିଡ଼ ବଢି ଚାଲିଛି ଧୀରେ ଧୀରେ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସବୁ ସଜାଣି ହେଇଛି ମେଢ଼। ତ ଏବେ ତ ଆରମ୍ଭ ହେଲା, ଆହୁରି ଆଗକୁ ବହୁତ ସୁନ୍ଦର ସୁନ୍ଦର ମେଢ଼ ଅଛି। ଆଉ ଦେଖେଇବି କେମିତି ଆପଣ ଭାବୁଛି। ଆଉ ଏଇଟା ଗୋଟେ ଦେଖ, ସୁନ୍ଦର ଦେଖାଯାଉଛି।
ବାह, ସୁନ୍ଦର ଦେଖାଯାଉଛି ମେଢ଼ଟା।
ତ ଗୋଟେ ପରେ ଗୋଟେ ମେଢ଼ ଦେଖି ଚାଲିଛୁ। ମାନେ ଏତେ ମେଢ଼ ଯେ ଏଠି ମାନେ ଗୋଟେ ଦିନ ସରିବା ବହୁତ ମୁସ୍କିଲ।
ଯାହାଙ୍କ ପାଇଁ ଆଜି ମଞ୍ଚ ଉପରେ ପ୍ରୀତିର ସୋପାନ ଝରେ। ତ ଖାସ କରି ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଦେବି ଆଉ ସବୁ ଆୟୋଜକ ମାନଙ୍କ ପାଇଁ ଯେହେତୁ
ହଁ, ଦେଖିପାରୁଥିବେ କେତେ ବଡ଼ ମେଢ଼।
ମୁଁ ଏତିକି କାମନା ଯେତେ ଦିନ ଶ୍ରୀମନ୍ଦିରେ ରହିଥିବେ ଯେତେ ଦିନ ଶ୍ରୀମନ୍ଦିରେ ରହିଥିବେ ଜଗନ୍ନାଥ, ସେତେ ଦିନ ଜଗନ୍ନାଥ ଟ୍ରକ୍ ମାଲିକ ସଂଘର ଭାଇଚାରା ରହୁ ଉଜ୍ଜୀବିତ, ରହୁ ଉଜ୍ଜୀବିତ, ଏ କାମନା କରିବି।
ଆଉ ତା ସାଇଡରେ ପୁଣି ଗୋଟେ, ପୁଣି ସେପଟରେ ଗୋଟେ। ପ୍ରବଳ ମେଢ଼।
ଆଉ ଜୋରଦାର କରତାଳି ହେଇଯାଉ। Thank you. ପ୍ରତି ଯୋଡ଼ା ହାତ ପ୍ରଭୁଙ୍କ ପାଖରେ ବାଜି ଆଶୀର୍ବାଦ କୃପା ନେଇଯାଉ। ଆପଣଙ୍କ ପାଖକୁ ଆସନ୍ତୁ ଶୁଣିବା ଆଉ ଏକ ସୁନ୍ଦର ଭଜନ, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ
ବହୁତ ଲୋକ ଏଠି।
ଏ କାମନା କରି ଆପଣଙ୍କୁ ଅନୁରୋଧ କରିବି ସାଇ ଭଜନ ସହିତ ଆଜିର କାର୍ଯ୍ୟକ୍ରମ ତ ନମସ୍କାର ତରଫରୁ ଭୋଗ ଟ୍ୟାଲେଣ୍ଟେଡ ସ୍ୱର ଆମ ଓଡ଼ିଶାର ଆମ ଗହଳି ଅଟନ୍ତି ତାଙ୍କର ସତରେ ସତରେ ଗରିବ ଭାଗବତ ଭାଗିବା ଜଗନ୍ନାଥ ହୋ, ଜଗନ୍ନାଥ ହୋ।
ସଜାଣି ହେଇଛି। ଆଉ କେଉଁ କେଉଁମାନେ ପାରାଦ୍ୱୀପ ଆସିଛନ୍ତି ବିଶ୍ୱକର୍ମା ପୂଜା ଦେଖିବା ପାଇଁ, ନିହାତି କମେଣ୍ଟ କରି ଜଣାଇବେ। ଆଉ ଆପଣଙ୍କୁ ମେଢ଼ଟା କେମିତି ଲାଗୁଛି ଜଣାଇବେ। ଆଉ ବଢ଼ିଆ ତ କାମ ହେଇଛି ଚାରି ସାଇଡ଼୍। ନା ଦେଖୁଛୁ ନା କେନ ଯାଉଛି, ତୁ ଯା, ଚଢ଼ି ଯା ଭାଇ, ଯାନ ତମେ ଟିକେ ଷ୍ଟଣ୍ଟ କରିବ।
ଦାନ୍ତ ରହିବ ନାହିଁ ମୋର ପଡ଼ିକି।
କାର୍ତ୍ତିକ, ଯାଉନ ଟିକେ ଷ୍ଟଣ୍ଟ କରିବ।
କାର୍ତ୍ତିକ ଭଲ କରନ୍ତି ଛୁଆ ବେଳେ।
ବୁଢ଼ା ହେଲେଣି, ଆଉ କରିପାରୁନାହାନ୍ତି ଏବେ। ଏ ଛୋଟ ଝିଅଟା ତା ମାନିବାକୁ ପଡ଼ିବ, ଏକା ବାଲାନ୍ସ କରି ଚାଲିଉଛି, ଏପଟ ସେପଟ ହେଇଯାଉଛି। ଫ୍ରେଣ୍ଡ, ଆପଣଙ୍କୁ କହିଥିଲି କି ଆମେ ଘରକୁ ଫେରିଲା ବେଳେ ଭାଉଜଙ୍କୁ ନେଇକି ଯିବୁ ସାଙ୍ଗରେ। ତ ଏବେ ଆମେ ଯାଉଛୁ ଭାଉଜଙ୍କୁ ଆଣିବା ପାଇଁ। ଆଉ ତାଙ୍କ ଗାଁର ରାସ୍ତା ଦେଖିକି ଗାଡ଼ି ନେଇକି ଯାଇତେ ଇଚ୍ଛା ହେଉନି। ମାନେ ଏତେ ଛୋଟ ରାସ୍ତା, ଏଇଠି କେମିତି ଚଳୁଛନ୍ତି ମୁଁ ଭାବୁଛି। ମୁଁ କହୁନି କି ଗାଁ ଖରାପ, ମାନେ ରାସ୍ତା ଦେଖିଲା ବେଳକୁ ଡର ଲାଗୁଛି। ମାନେ ଗୋଟେ ଗାଡ଼ି ଯଦି ଯିବ, ଆଉ ଗୋଟେ ଗାଡ଼ି ଆସିପାରିବନି, ମାନେ ଏମିତି ରାସ୍ତା ଏଠି। ଆଉ ଭାଉଜ କହିଲେ 10 ମିନିଟ୍ ରାସ୍ତା, ଦେଖିଲା ଆମେ 15 ମିନିଟ୍ ହେଲା ଘୁରୁଛୁ, ଦେଖିଲା ବେଳକୁ ତାଙ୍କ ଘର ପାଉନୁ। କେତେ ବାଙ୍କ ଦେଖିଲ। ଆଉ ରାଇଟ୍ ଖାଲି ଲେଫ୍ଟ ରାଇଟ୍, ଖାଲି ଗୁଗଲ ସାର୍ ଆମେ ଏଣେ ତେଣେ ଖାଲି ବୁଲୁଛୁ, ଆଉ କିଛି ନାହିଁ। ମାଉସୀ ବୁଲୁନି, ମାଉସୀ ଏଇ ମାଉସୀ ପଇସା ଗଣି ଗଣି ଚାଲିଛି। ରାଇଟ୍ ରାଇଟ୍, ରାସ୍ତା ଉପରେ ଘର କରିଦେଇଛନ୍ତି, କ'ଣ କରିବୁ କୁହ? ପୁରା ଆସି ଗାଁ ଭିତରେ ତାଙ୍କ ଘର। ଆଉ କେଇଠି ମାନେ କେଇଠି ଯାଇ ରହୁଛନ୍ତି, କେଇଠି ଯାଇ ରହିଛ ଭାଉଜ? ହ୍ୟାଲୋ, ରହିଛ କୋଉଠି ଯାଇକି?
କହିଦେ କଥା ଭାଉଜକୁ, ତମର କଲ୍।
ବିଲ ମଝିରେ ଆମେ ଯାଉଛୁ। ଷ୍ଟେସନ ପାଖ କାଇଁ ଷ୍ଟେସନ କି ଷ୍ଟେସନ? ଲୋକେସନ ଠିକ ଦେଇଛ ତ? ହଁ, ହ୍ୟାଲୋ, କୋଉଠି ଅଛି? ଆମେ ତ ଲୋକେସନ ଦେଇଛ, ଲୋକେସନ ଯାଉଛୁ, ବିଲ ମଝିରେ ଯାଉଛୁ। ହଁ, ଆଇଲା ରେଲୱେ ଗେଟ୍। ଆଉ ଏଇଟା ହିରୋ ଗୁଡ଼ା ଅଛି, ବିଲ ମଝିରେ ରେଲୱେ ଗେଟ୍ ଦେଖାଲାଣି। ରାସ୍ତା କୁହନି କୁହନି, କୁହନି କୁହନି, ସେ ରାସ୍ତା ତମର। ଥାଉ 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 ଥାଉ। ହଁ ବା, ସେ ପ୍ରବଳ ଲେଟ୍ ହେଲାଣି। ତମେ କହିଲ, ତମେ 5 ମିନିଟ୍ କହିକି ଦେଖିଲା ପାଞ୍ଚ। ଚାମେଲି, ଗୋଡ଼ ଧୋଇବୁ ସତରେ? ଗୋଟେ କ'ଣ ଧୋଇବୁ? ଗୋଟେ ଗୋଡ଼।
ଇଚ୍ଛା ଅଛି ଗୋଡ଼ ଧୋଇବା ପାଇଁ।
ସେ ଚାମେଲି ଧୋଇଲା ବୋଲେ ଧୋଇଲ, ନହେଲେ ଧୋଇଥାନ୍ତା। ଚାମେଲି ଭଲ ଗଲ। ଲୁଗାରେ ଲୁଗାରେ ପୁଛୁ, ଆବେ ଲୁଗାରେ ପୁଛୁ ତ ଜାମାରେ ପୁଛିବା କଥା।
ହଁ, ନା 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 ନା, ଜମା ଜମା ଜମା, ଧୋଇବୁ ଟିକେ।
ଆଉ ଦରକାର ନାହିଁ। ଚାମେଲି ହେଲେ ସବୁ। ଭାଉଜ, ବୁଲାବୁଲି ସରିଗଲା, ଯିବା ଏଥର।
ମୁଁ ବୁଲି ନାହିଁ, ତମେ ସବୁ ବୁଲିଲ।
ବୁଲାବୁଲି ମାନେ ବୁଲାବୁଲି ଯିବା।
ସେନା ଆମ ଉପରେ ରାଗୁଥିବେ, ତମେ କାହିଁ ଆସିଲ, ମତେ ନେଇଗ ନାହିଁ।
ହଁ।
ଚାମେଲି, ଚାଲ।
ଯାଉନି ନା, ଆଉ ବସା ବସି ଯିବା କଥା ମାନୁନ। ହେଲେ 2 ମିନିଟ୍। ଆଉ ନହେଲେ ଜାତିରେ ବସି ଉଠି ପଳେଇ ଚାଲ, ନହେଲେ ପୁଣି କହିବେ ଆସିକି ବସିଲନି।
ଝୁନା ବେଶୀ ଖାଇ ଦେଇଛି ବୁଲାବୁଲି କରି କରିକି।
ନା, ଡାଏଟିଂ ଅଛି ନା, ତୁ ଡାଏଟିଂ ଅଛୁ?
ଝୁନା, କ'ଣ କହିବ? ଆମ ଯେତିକିରେ ବିଦା କରିବା, ଆମେ ସେତିକିରେ ଘରେ ଯାଇ ପହଞ୍ଚିବୁ। ଯାଇକି ଚୁଟି ପଡ଼ିବ ଛୁଆର ବା ନ ବାରିକି ଆସିକି ବସିଲେଣି ନା, ସେ ହେଉଛି ଅସୁବିଧା। ତା କାମ ଅଛି ଦୁନିଆ। ଚାମିଲି ଯିବୁ ଚାଲ, ଯିବୁ ନା? ଚାଲୁ ଟିକେ। କାଇଁ ଚାଲୁନୁ? ଚାମିଲି ସମୁଦ୍ର କୂଳ ଡାକୁଛି, କହୁଛି ଚାମିଲି କେଦିନ ଆସିବ। ସତ ଲୋ? ବୋଉ। ତମେ କେଠି ଥିଲ ବୋଉ? ମୁଁ କାଇଁ ଦେଖିନି, ତମେ ଥିଲ ନା ଏଠି? ଏଇଟା ତମ ରୁମ୍? ଏଠି ଭାଇ ଶୋଇଛନ୍ତି? ଏଇଠି ପଳେଇ ଆସ। ଏଠି ରହୁଛ କେରକ? ଏ ଅଛି ଛୋଟ ଛୋଟ ଘର। ହେଁ ବୋଉ, ଏ ଛୋଟ, ଏଠି ଛୋଟ ଛୋଟ ଘର ଗୁଡ଼ା ସବୁ। ହେଁ? ଛୋଟ ଛୋଟ ଘର। ହଁ, ଜାଗା ଛୋଟ ଜାଗା ନା?
ଦେଖିଆ ସେଠି ଘର ହେଇଛି।
ହଁ, ସେଇଠି ସେ ଠିକ୍ ଅଛି।
ପୁରା ରାସ୍ତା କଡ଼ରେ ଜାଗା, ସେଇଠି ଟିକେ ଘର।
ତମେ କାଳି ହେଇ ବୁଲୁଛ ନା କିସ?
ମୁଁ ଯାଇଥିଲି ପୁରୀ, ଯାଇଥିଲି ପୁରୀରୁ ଆସିକି ଆଣିଲି।
ମୁଁ କଣ ଯାଇଲେ ବୋଧେ ରାବଣ ମାରତେ, ରାବଣ ମାରତେ ଯାଇଥିଲେ ଭାରି କିଛି।
ସେ ରାତି ନିଦ୍ରା ହେଇ ଆସିଲେ ଶୋଇପଡୁছে।
ହଁ, ଭାଇ